ଜୟ ଜଗନ୍ନାଥ। ପୁଣି ବିବାଦରେ ଓଡିଶା ପୋଲିସ। ଯେଉଁ ସରକାର ମାଆକୁ ସମ୍ମାନର କଥା କହୁଥିବା, ନାରା ଦେଉଥିବା, ଆଉ 22 ବର୍ଷର 23 ବର୍ଷର ଇଏ ସରକାର, ଇଏ ହେଉଛି ମାଆକୁ ସମ୍ମାନ। ଓଡ଼ିଶା ପୋଲିସର DIG କୋଉଭଳି ଭାବରେ ମହିଳା ହୋମଗାର୍ଡ଼ଙ୍କୁ ଘରୋଇ ନିଯୁକ୍ତି କରି ନିର୍ଯାତନା ଦେଉଥିଲେ, ଆପଣମାନେ ନମୁନା ଦେଖନ୍ତୁ। ଇଏ ହେଉଛି ଓଡ଼ିଶା ସରକାରଙ୍କର IPS officer କିମ୍ବା ଓଡ଼ିଶା DIG। ଆପଣମାନେ ଟିକେ ଭିଡ଼ିଓ ଦେଖନ୍ତୁ, ତାପରେ କଥା ହେବା।
ବଢ଼ିଲା ଡିଆଇଜି ବ୍ରିଜେଶଙ୍କ ଅଡୁଆ। ପତି ପତ୍ନୀଙ୍କ ବିରୋଧରେ ରାଜ୍ୟପାଳଙ୍କ ପାଖରେ ଫେରାଦ ହେଲା ବିଜେପି।
ରାଜ୍ୟ ସରକାର ତାଙ୍କର ବଦଳି କରିକି ଘଟଣାକୁ ଚାପି ଦେବା ପାଇଁକି ଚେଷ୍ଟା କରୁଛନ୍ତି ଏବଂ ସରକାର, ପୋଲିସ, ପ୍ରଶାସନ ସବୁ ଲାଗି ପଡ଼ିଛନ୍ତି ତାଙ୍କୁ ଖସେଇ ଦେବା ପାଇଁ।
ବ୍ରିଜେଶଙ୍କୁ ବଦଳି କରି ମାମଲାକୁ ଚାପି ଦେବାକୁ ଉଦ୍ୟମ ଅଭିଯୋଗ। ବ୍ରିଜେଶଙ୍କୁ ନିଲମ୍ବନ କରି ତାଙ୍କ ଚାକିରି ଅର୍ଥରୁ ମହିଳା ହୋମଗାର୍ଡକୁ ଦେବା ପାଇଁ ଦାବି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯଦି ତିଳେ ମାତ୍ର ମା ମାନଙ୍କ ପ୍ରତି, ମହିଳା ଜାତି ପ୍ରତି ସମ୍ମାନ ଥାଏ, ଏ ଅଫିସରଙ୍କ ଦରମାରୁ ରିକଭରି କରି ତାଙ୍କୁ ପେମେଣ୍ଟ କରନ୍ତୁ।
ବିଜେପି ପରେ କଂଗ୍ରେସକୁ ବି ମିଳିଲାନି ସୌରେନ୍ଦ୍ରୀଙ୍କୁ ଭେଟିବାର ସୁଯୋଗ। ମହିଳା ହୋମଗାର୍ଡଙ୍କୁ ନିର୍ଯାତନା ମାମଲାରେ କୁଆଡ଼େ
ଆପଣମାନେ ଭିଡ଼ିଓ ଦେଖିଲେ, ଏମିତି ମହିଳା ହୋମଗାର୍ଡ଼କୁ ବାଧ୍ୟ କରାଯାଇଛି ଯାହାଫଳରେ କି ସୁସାଇଡ଼ କରିବା ପାଇଁ ସେ ପଛେଇ ନାହାନ୍ତି। ଦେଖିବାକୁ ବାକି ରହିଲା ବାବୁଆଣୀଙ୍କ ନାଁରେ କେବେ ଓଡିଶା ପୋଲିସ ଆକ୍ସନ୍ ନେଉଛି, କେବେ ପୋଲିସ ପହଞ୍ଚୁଛି। ବିଜେପି ଆଉ କଂଗ୍ରେସ ଭେଟିବାକୁ ମହିଳା ହୋମଗାର୍ଡ଼କୁ ଯାଉଥିବା ବେଳେ କର୍ମଚାରୀ ଅଟକୁଛନ୍ତି, ଦେଖିବାକୁ ଛାଡ଼ୁନାହାନ୍ତି। ଇଏ କୋଉଭଳି ଭାବରେ ଆଇନ ଶାସନ ଚାଲିଛି ଓଡ଼ିଶାରେ, ଆପଣମାନେ ଭାବନ୍ତୁ। ଯଦି ଖୋଦ୍ ଓଡ଼ିଶା ପୋଲିସର IPS ଅଫିସରମାନଙ୍କ ଘରେ ହୋମଗାର୍ଡ଼, ମହିଳା ହୋମଗାର୍ଡ଼ମାନେ ନିର୍ଯାତନା ହେବେ, ତାହେଲେ ଆପଣମାନେ ଭାବନ୍ତୁ ଓଡ଼ିଶା ସରକାର କହୁଥିବା ମାଆକୁ ସମ୍ମାନର ନାରା କେତେ ଦୂର ଯୁକ୍ତିଯୁକ୍ତ। ଆପଣମାନେ ଥରୁଟିଏ ଭାବନ୍ତୁ, ଆଉ ଆପଣମାନେ ବିଚାର କରନ୍ତୁ, IPS ଅଫିସରଙ୍କୁ ନିଲମ୍ବନ କରାଯିବ ନା ଦଣ୍ଡ ମିଳିବ, ଆପଣମାନେ ଭାବନ୍ତୁ। ଯଦି ଓଡ଼ିଶା ସରକାରଙ୍କର ମାଆକୁ ସମ୍ମାନ କିଛିଟା ଅଛି ତାଙ୍କ ସ୍ପର୍ଶରେ, ତାହେଲେ ଇଏ IPS ଅଫିସରଙ୍କୁ ନିଲମ୍ବନ କରି ତାଙ୍କ ଦରମାରୁ ସେ ମହିଳା ହୋମଗାର୍ଡ଼ଙ୍କୁ ଭଲ କରାନ୍ତୁ।